ଆଜି ରାଜ ରାସ୍ତାରେ, ତୁମେ ତ ଶୋଇଛ ଶାନ୍ତି ନିଦ୍ରାରେ। ଏ ଶିକ୍ଷକ ଆଜି ରାଜ ରାସ୍ତାରେ, ତୁମେ ତ ଶୋଇଛ ରାଜ ରାସ୍ତାରେ। ଏ ଅଧ୍ୟାପକ ଅଧ୍ୟାପିକା ଆଜି ରାଜ ରାସ୍ତାରେ, ତୁମେ ତ ଶୋଇଛ ଶାନ୍ତି ନିଦ୍ରାରେ। ଏ ଅଧ୍ୟାପକ ଅଧ୍ୟାପିକା ଆଜି ରାଜ ରାସ୍ତାରେ, ତୁମେ ତ ଶୋଇଛ ଶାନ୍ତି ନିଦ୍ରାରେ। ସରକାର, ତୁମେ ମାନି ନିଅ ଆମ ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ନ ମାନିଲେ ଆନ୍ଦୋଳନ ଚାଲିଛି, ଚାଲିବ। ନ ମାନିଲେ ଆନ୍ଦୋଳନ ଚାଲିଛି, ଚାଲିବ। ଆମ ଦାବି ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ। ଆମ ଦାବି ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ। ଏ ଶିକ୍ଷାମନ୍ତ୍ରୀ
ସେ ଚାହିଁବ, ଏତେ ପାଠ ପଢ଼ି ସାରିଲା ପରେ ଯଦି ତା ପାଖରେ ଚାକିରି ନାହିଁ, ପଇସା ନାହିଁ, ସେ ବଞ୍ଚିବ କେମିତି? ଏଇ କଥା ସରକାର ଜାଣିବା ଦରକାର। 2008 ପାଖରୁ ଆମ ସଂଗ୍ରାମ ଜାରି ଚାଲିଛି। ମାତ୍ର ଆଜି ସମାଜରେ, ସୋସାଇଟିରେ ଆମେ କେତେ ଭାବରେ ଆଜି ନିତ୍ୟ ଅତ୍ୟାଚାର ଯେ ଗୋଟେ ଶିକ୍ଷକ ଆଜି ରାଜରାସ୍ତାରେ, ସେ ଶିକ୍ଷକ କେଉଁ ମାନସିକତା ନେଇ କ୍ଲାସକୁ ଯିବ, ପିଲାଙ୍କୁ ପାଠ ପଢ଼େଇବ, ତାହା ସରକାର ବୁଝିବା ଦରକାର ଏବଂ ସମସ୍ତଙ୍କୁ ଅନୁଦାନ ଦେବା, ଏହା ମଧ୍ୟ ଆମର ଦାବି।
ମ୍ୟାଡ଼ାମ, ଆପଣ ଗୋଟେ କଥା କହିଲେ।
ଯେଉଁ ଆମେ ତ ଦରମା କମ୍ ପାଉଛୁ, ଆମକୁ କ୍ଲାସ୍ 5ଟା 6ଟା ଧରି 7ଟା ଧରି କ୍ଲାସ୍ ଦେଉଛନ୍ତି, 10ଟାରୁ 4ଟା ପର୍ଯ୍ୟନ୍ତ ଜୋର ଜବରଦସ୍ତି ରଖୁଛନ୍ତି। ତା ସହ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଶୋ କଜ୍ ମାଗୁଛନ୍ତି। ମୁଁ ଏହାର ଗୋଟେ ଜୀବନ୍ତ ଭାବରେ ଉଦାହରଣ। ସବ୍ କଲେକ୍ଟରଠୁ ଆରମ୍ଭ କରି, ରିଜନାଲ ଡାଇରେକ୍ଟରଠୁ ଆରମ୍ଭ କରି, ଆମେ ପୁରା ଏକଦମ ଭୁବନେଶ୍ୱର ରାଜରାସ୍ତାକୁ ଆସିବା ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ଦିନ ସଂଗ୍ରାମ ଜାରି ରଖୁଛି। ପ୍ରିନ୍ସିପାଲ ଆମକୁ ଏତେ ହଇରାଣ କରୁଛନ୍ତି କେବଳ ଆମର ଦରମା ନାହିଁ ବୋଲି, ଆମର ଚାକିରି ନାହିଁ ବୋଲି। ଯଦି ଚାକିରି ଥାନ୍ତା, ଯଦି ଦରମା ଥାନ୍ତା, ହୁଏତ ସିଏ ଆମକୁ ସମ୍ମାନ ଦିଅନ୍ତେ, ହୁଏତ ଆମକୁ ଏଇ ଯେଉଁ ଅତ୍ୟାଚାରରୁ ବୋଧହୁଏ ମୁକ୍ତ କରିପାରନ୍ତେ।
ଆଜି ସରକାର ନିଜକୁ ବୋଲାଉଛନ୍ତି ଏକ ନମ୍ବର ସରକାର, 4.5 କୋଟି ଓଡ଼ିଆର ସରକାର। 4.5 କୋଟି ଓଡ଼ିଆ ହେଉଛି ତାଙ୍କର ପରିବାର। ଆମେ ଆଜ୍ଞା କ'ଣ ସେମାନଙ୍କର ପରିବାର ଜଣେ ଜଣେ ସଦସ୍ୟ ନୁହଁ? ଆମେ କ'ଣ ଉଚ୍ଚଶିକ୍ଷିତ ହୋଇକି କଲେଜରେ ଶିକ୍ଷାଦାନ କରିବା ଆମେ କ'ଣ ଭୁଲ କରିଛୁ? ଏଇଟା କ'ଣ ଆମର ପାପ? ଯେଉଁ ସରକାର ଏ ଶିକ୍ଷାନୀତି ଉପରେ ଯେଉଁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ତା ବିରୋଧରେ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। ଦୀର୍ଘ 225 ଦିନ ହେଲା ବସୁଛୁ। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ସେ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ହେ ଅନ୍ଧମୁଖ ବଧିର ସରକାର, ହେ 5T ସରକାର, ତୁମେ ଯେଉଁ 5T କହୁଛ, ରିଏଲି ଏଟା 5T transparency etcetera etcetera, 5 touter ସରକାର। ଆମ ପେଟକୁ ଯେଉଁ ଲାତ ମାରୁଛ, ତାର ଉପଯୁକ୍ତ ଜବାବ ଦିଆଯିବ। ଯେ ପର୍ଯ୍ୟନ୍ତ ଆମକୁ ଏ ରାଜରାସ୍ତାରେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଯିବୁନୁ। ଦରକାର ପଡ଼ିଲେ ରାଜରାସ୍ତାରୁ ଆମର ଡେଡ୍ ବଡି ଯିବ।
ତୁମେ ମାନି ନିଅ।
ସରକାରଙ୍କୁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ, 225 ଦିନ ହେଇଗଲା, ବହୁତ କଷ୍ଟ ହେଇଗଲା, ବହୁତ କଷ୍ଟରେ ଆମେ ଏଠି ବସିଛୁ ଆଜ୍ଞା। 200 500 କିଲୋମିଟର ଦୂରରୁ ଜିଲ୍ଲାରୁ ଆସିକି ଲୋକ ଟେଣ୍ଟ ଜାଗିକି ବସୁଛନ୍ତି।